ଭିତରକେ ଯିମା। ନମସ୍କାର, ଆଜି ଆସିଛେଁ ଋଷିପାଲି। ଆଉ ସେନୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହଉଛି, ନୃସିଂହ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଦେଖିପାରୁଛନ୍ ଏଇଟା। ଚାଲୁନ୍ ଉପର ଆଡ଼କେ ଟିକେ ଯିମା, ବୁଲି ଆମା କାଣା। ଆଉ ଇ ଗାଁକେ ଆପଣମାନେ ବରଗଡ଼ ପେନଛତର ସରଲା ରାସ୍ତାରେ ଆପଣମାନେ ଆସିପାରବେ। ଆଉ ଗୋଟେ ବାଟୁ ହେଇକରି କମଗାଁ ଜଡ଼ା ବାଟୁ ହେଇକରି, ଜଡ଼ା ଗାଁ ଭିତର ବାଟୁ ହେଇକରି ଆସିପାରବେ। ନମସ୍କାର ଆଜ୍ଞା, ନମସ୍କାର। ହଁ, କେତେବେଲୁ? ଏ ସାଇଡ଼୍ରେ ଏଇଟା ଯଜ୍ଞ କୁଣ୍ଡ ଅଛି, ଦେଖୁନ୍।
ହଁ, ଆଇଏ ସଂକ୍ରାନ୍ତି ଏବେ ଯୋ।
ଏଇଟା କୁମ୍ଭ ପୂଜା ବି ଚାଲିଛେ ନାଇଁ?
ଆଇ ସବୁ ମାଘ ମେଳା, ମାଘ କୁମ୍ଭ ମେଳା ସବୁ ହଉଛି।
ହଁ, ସରିଲା।
ସବୁ ଦିନରେ କିଏ ହେବ?
ଯେନା ହେଲା ବି ଚଘି ଦେଲୁ ବଲମା କିରି।
ହଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାଧା କୃଷ୍ଣ ନମୋ ନମୋ ନମୋ। ଓಂ ନମଃ ଶିବାୟ। ଜୟ ନରସିଂହ ମହାପୁରୁ ମହାଦେବ ରାଧା କୃଷ୍ଣ ନମୋ ନମୋ।
ଏଇଟା ଶ୍ରୀରାମ ମନ୍ଦିର, ସିଆଡ଼େ ନରସିଂହ ମନ୍ଦିର। ଆଚ୍ଛା, ଆପଣ ଏଇ ଗାଁର କି କେନ୍ତା?
ନାଇଁ, ଏଇନ ଅଛୁ ଆମେ।
ଏଇନ ଅଛନ୍। ଇନ ବସା ହେବା। ଦେଖୁନ୍, ଏଇଟା ଶ୍ରୀରାମ ମନ୍ଦିର ନିକେ ଏଇଟା ଆସିଛୁ। ଦଶାନନ ରାବଣ, ହନୁମାନ। ସୀତାଙ୍କୁ ହରଣ କରୁଛେ ଏଇଟା ରାବଣ। ଶ୍ରୀ ଶ୍ରୀ ମାଣିକେଶ୍ୱର ଧାମ ଶିବ ମନ୍ଦିର ଏଇଟା ଅଛି। ଚାଲୁନ୍ ଭିତରକେ ଯିମା। ଦେଖୁନ୍ କେତେ ସୁନ୍ଦର ପରିବେଶ ଦେଖୁନ୍, ତଲେ ଇନ୍ଦା ଅଛି ଝରଣା ମିତଲ। ଆଉ ସାଇଡ୍ରେ ବି ନଦୀ ଏଇଟା, ଆଉ ସେଆଡ଼େ ହନୁମାନ ମୂର୍ତ୍ତିଟେ ଏଇଟା। ଆଉ ଏଇଟା ମାଣିକେଶ୍ୱର ଶିବ ବାବାଙ୍କର ମନ୍ଦିର। କେତେବେଲୁ ଏଲନ?
କାହା ନାଇଁ ହଉଛି, 4 ବଜେ।
ହଁ।
4 ବଜେ ହଉଛି।
ତ ଏଇଟା ଋଷିପାଲିର ଶିବ ମନ୍ଦିର ନିକେ ଏଇଟା ପହଞ୍ଚିଛେ। ଆଉ ଶିବ ମନ୍ଦିରରେ ଅଛନ୍ ଏଇଟା ପୂଜାରୀ ଆଜ୍ଞା। ଆଉ ଆଜ୍ଞା, ଏଇ ମନ୍ଦିରଟା କେଭୁଁ ଏଇଟା ଆରମ୍ଭ ହେଲାନ, କାଣା କହିବେ?
ଆଜ୍ଞା ନମସ୍କାର, ମୁଁ ହେଉଛି କୃଷ୍ଣଚନ୍ଦ୍ର ଥନାପତି ଆଉ ଏ ମଣିକେଶ୍ୱର ଶିବ ମନ୍ଦିରର ପୂଜକ।
ଆଜ୍ଞା।
ହଁ, ବୋଲେ ଏ ମନ୍ଦିରଟା ମାନେ ଏଇ ଜାଗାଟା ଋଷିପାଲି ଜାଗାଟା ଯାହା କିମ୍ବଦନ୍ତୀ ଯେନ୍ଟା କହୁଛେ ଯେ ଏ ଜାଗାରେ ଆଗରୁ ବହୁତ ପୁରାତନ କାଳରୁ ମୁନି ଋଷିମାନେ ଏନ ରହିକିରି ଯୋଗ ସାଧନା ଏପରିକି ତପସ୍ୟା କରୁଥିଲେ। ଆଉ ବହୁତ ସିଦ୍ଧ ପୁରୁଷ ସିଦ୍ଧ ବାବାମାନେ ଥିଲେ, ଯାହା ଗାଁ ଲୋକଙ୍କର ବୁଢ଼ାମାନଙ୍କଠୁ ଶୁଣବାର୍ ମିଲୁଛେ ଯେ ଏତେ ସିଦ୍ଧ ବାବାମାନେ ଥିଲେ ଯେ ସେମାନେ ଚାଲିଗଲେ ଦନ୍ତା ନଦୀର ପାଣି ଦୁଇ ଭାଗ ହେଇଯାଉଥିଲା ବୋଲି କହୁଥିଲେ।
ଆଜ୍ଞା।
ଆଉ ଶୂନ୍ୟରେ ସେମାନେ ଅଗ୍ନି ଜାଳି ପାରୁଥିଲେ। ଏପରିକି ତ୍ରିଶୂଲ ଗୋଟେ ମାରିଦେଲେ ତାନେ ନଦୀର ପାଣି ଦୁଇ ଭାଗ ହେଇଯାଉଥିଲା। ଏଇଟା ତାନେ ମୁଇଁ ଶୁନି ଆସୁଛେଁ।
ହୁଁ।
ଆରୁ ସେଥିର୍ଲାଗି ତାନେ ଋଷି ମୁନିମାନେ ଏ ଜାଗାରେ ରହୁଥିଲେ ବୋଲି ଗାଁ ନାଁଟା ଋଷିପାଲି ବୋଲି ଦିଆଗଲା।
ଗାଁ ନାଁ ଋଷିପାଲି।
କିନ୍ତୁ ଋଷିପାଲି ଗାଁଟା ଏଡ଼େ ପ୍ରସିଦ୍ଧ ନାଇଁ ହେଇପାରିଥାଇ।
ହୁଁ।
ଏଇଟା ଭଗବାନଙ୍କର ସଂଯୋଗ ହେଇପାରେ କିମ୍ବା ଗୋଟେ ଆଶ୍ଚର୍ଯ୍ୟ ଘଟଣା ହେଇପାରେ। ତ ବରଗଡ଼ର ଜଣେ ବେପାରୀ ତାନେ ତାଙ୍କର ନାଁ ହଉଛେ ସାବରମଲ ପନସାରୀ।
ଆଜ୍ଞା।
ସେ ଆଶ୍ଚର୍ଯ୍ୟଜନକ ଭାବେ ଏଇ ଜାଗାକୁ ତାନେ ଆସିଲେ ଆଉ ତାନେ ଦେଖିଲେ ଯେ ଏଇ ଜାଗାଟା ଗୋଟେ ବଢ଼ିଆ ଜାଗାଟେ, ଏଟାରେ ଗୋଟେ ମୁଁ ଶିବ ମନ୍ଦିର ତିଆରି କରମି ବୋଲି ସେ ତାନେ ଭାବିଲେ।
ଆଜ୍ଞା। ଆଜ୍ଞା।
ଆଉ ତାନେ ଗାଁ ଲୋକଙ୍କୁ ଧରିକିରି ତାପରେ ତାଙ୍କ ନିଜ ଘରେ ବି ଯାଇକିରି କଥାବାର୍ତ୍ତା ଯେତେବେଳେ କଲେ ବହୁତ ଇଏ ପରେ ତାପରେ ତାଙ୍କ ଘର ଲୋକେ ବି ରାଜି ହେଲେ ଯେ ଶିବ ମନ୍ଦିରଟେ ବନାବା ବୋଲିକିରି।
ଆଜ୍ଞା।
ତ ତାଙ୍କର ଦୃଢ଼ ବିଶ୍ୱାସ ଆର୍ ତାଙ୍କର ଦୃଢ଼ ଆଶା ଆର୍ ତାର ଦୃଢ଼ ଇଚ୍ଛା ହେଇଗଲା ଯେ ତାନେ ଏଇ ଜାଗାରେ ମୁଇଁ ନିଶ୍ଚୟ ହିଁ ଶିବ ମନ୍ଦିର ତିଆରି କରମି।
ଆଜ୍ଞା।
ତ ତାଙ୍କର ଆଗ୍ରହ ଦେଖିକିରି ଆର୍ ତାଙ୍କର ଦୃଢ଼ ସଂକଳ୍ପ ଦେଖିକିରି ତାଙ୍କର ଦୁଇ ପୁତ୍ର ତାନେ ବିକାଶ ପନସାରୀ ଏବଂ ଆକାଶ ପନସାରୀ, ସେହି ଦୁଇ ଭାଇ ଏ ମନ୍ଦିର ନିର୍ମାଣ କରିଛନ୍ତି।
ନିର୍ମାଣ କରିଛେ। ଆଉ ଇହାଦେ ଇଆଡ଼େ ମନ୍ଦିର ପ୍ରତିଷ୍ଠା ବି ଚାଲିଛେ ନା କି?
ହଁ, ବର୍ତ୍ତମାନ ବି ଯେଉଁ ରାମ ମନ୍ଦିର ନରସିଂହ ମନ୍ଦିର ସେଟା ବି ସେମାନେ କରିଛନ୍ତି।
ଆଜ୍ଞା। ଆଉ ଋଷିପାଲି ମନ୍ଦିର ପ୍ରତିଷ୍ଠାକେ ଆସିଥିଲି, ଆଉ କେତେ ମ୍ୟାଡ଼ାମ ମାନେ ବି ଆସିଥିଲେ। ପଚରାମା କେନୁ ଆଇଛନ୍ କାଣା, କେନୁ ଆଇଛନ୍ କାଣା, କେତେ କହିବେ?
ନମସ୍କାର, ଆମେ ବରଗଡ଼ରୁ ଆସିଛୁ।
ନମସ୍କାର ଆଜ୍ଞା। ବୋଲେ ମନ୍ଦିର ପ୍ରତିଷ୍ଠା ଦେଖି ଆସିଥିଲେ?
ହଁ, ମନ୍ଦିର ପ୍ରତିଷ୍ଠା ଦେଖି ଆସିଥିଲୁ।
ହଁ, ମନ୍ଦିର ପ୍ରତିଷ୍ଠା।
ରାମ ମନ୍ଦିର ପ୍ରତିଷ୍ଠା ହଉଛି ଏଠି, ଶୁଣିକି ଆସିଥିଲୁ ଦେଖିବା ପାଇଁ।
ହଁ। ଆଜ୍ଞା, ଆଉ କାଣା କହିବେ?
ଆଗରୁ ଶୁଣିଥିଲୁ ଭଲ, ମାନେ ମନ୍ଦିରଟା ଭଲ ଅଛି, ପ୍ରକୃତି ହିସାବରେ ବି ବହୁତ ସୁନ୍ଦର ଅଛି,
ବହୁତ ଭଲ ହିସାବରେ ହବ।
ଆଜ୍ଞା।
ସେଥିଲାଗି ଆସିଥିଲୁ ଆମେ।
ଆଜ୍ଞା। ଆଜ୍ଞା।
ପାଖେ ଶିବ ମନ୍ଦିର ଅଛନ୍ତି, ଆମର ଭୋଳାନାଥ ବାବାଙ୍କ ମନ୍ଦିର ବି ଅଛି ପାଖେ। ବହୁତ ବଢିଆ ଲାଗୁଛି, ତା ପାରିପାର୍ଶ୍ୱିକ ସବୁ ଜିନିଷ ଭଲ ଲାଗୁଛି।
ବହୁତ ଭଲ ଲାଗିଲା ଦର୍ଶନ କରିକରି।
ଆଜ୍ଞା, ଆଉ ପରିବେଶ ବି ବହୁତ ବଢ଼ିଆ ଲାଗୁଛେ ନା?
ହଁ, ହଁ, ଭଲ ଅଛି।
ହଁ, ବହୁତ ବଢିଆ ଲାଗୁଛି।
ତ ଚାଲୁନ୍ ଇହାଦିନ ଯିମା ଯଜ୍ଞ ମଣ୍ଡପ ଆଡ଼କେ। ଆଉ ଏଇ ଭଳିଆ ଅଛି, ଗୁମ୍ଫା ଭଳିଆ କରାହେଇଛେ। ଚାଲୁନ୍। ତ ଏଇ ସାଇଡ୍ରେ ଯଜ୍ଞ ମଣ୍ଡପ ଆଉ ସେଆଡ଼େ ଲିଚୁ ସଜା ହେଲାନ। ଚାଲୁନ୍ ଭିତରକେ ଯିମା। ତ ଆଜି ହଉଛେ 3 ନମ୍ବର ଦିନ, ଆଉ ଏଇଟା 10 ଫେବୃଆରୀରୁ ଆରମ୍ଭ ହେଇକରି 14 ଫେବୃଆରୀରେ ସରବା। ଆଜି 3 ନମ୍ବର ଦିନ। ଆଉ ଇଆଡ଼େ ଯଜ୍ଞ ମଣ୍ଡପ ପୂଜା କାର୍ଯ୍ୟ ବି ସରିଲାନ ଆଜିର। ତ ମୋର ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା। ତ ଦେଖୁନ୍ ଭଳିଆ ଅଛି। ଆଉ ଏଇ ସାଇଡ୍ରେ ଏଇଟା ଯଜ୍ଞ ମଣ୍ଡପ।
ତାକର ଗାଁ।
ଆଉ ଏଇ ସାଇଡ୍ରେ ଏଇଟା ଅନ୍ନଛତ୍ର ଅଛେ। ଆଉ ଆଜି ବେଲାକେ ତ ବହୁତ ଭିଡ଼ ଥିଲେ ଲୋକଙ୍କର କହିବାର ହିସାବେ, ମୋର ଟିକେ ଆସୁନ୍ ଆସୁନ୍ ଲେଟ୍ ହେଇଗଲା। ଆଉ ମୁଇଁ ଭାବିଥିଲି ଇହାଦିନେ ବେଶୀ ଭିଡ଼ ଥିବେ, ଆଉ ଠିକ୍ ଟାଇମ୍ରେ ପହଞ୍ଚିମି ବୋଲି ଭାବିଥିଲି। ତ ଏଇ ସାଇଡ଼୍ରେ ଲିଚୁ ବି ବହୁତ ସୁନ୍ଦର ସଜା ହେଇଛେ ଦେଖୁନ୍। ଏ ସାଇଡ଼୍ରେ ଏଇଟା ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ଏଇଟା ଦେଖାଯାଉଛି ବାବା ବ୍ରେକ୍ ବି ମାଡ଼ି ଜାନୁଛନ୍ କେ। ଚାଲୁନ୍ ଇହାଦିନେ ଯିମା ମୀନା ବଜାର ଆଡ଼କେ। ଆଉ ଏ ସାଇଡ଼୍ରେ ମୀନା ବଜାର ବସିଛେ। ଆଉ କେନ୍ ଗାନୁ ଆଇଛନ୍ ଆଜ୍ଞା?
କେନ୍ତା ଆଜ୍ଞା? ମୁଇଁ ତେରେନପାଲିରୁ।
ଆଉ କେନ୍ତା କେନ୍ତା ହଉଛି ଏଇନି ମନ୍ଦିର ପ୍ରତିଷ୍ଠା? କେତେ ବେଲୁ ଆଇଲେନ?
ବଢ଼ିଆ ଭିଡ଼, ବହୁତ ଭିଡ଼ ଆଇଲୁନ ଆଜ୍ଞା।
ବହୁତ ବେଲୁ ଆଇଲେନ।
ହୁଁ।
ବେଲାକେ କେନ୍ତା ଭିଡ଼ ଥିଲେ?
ବହୁତ ଭିଡ଼।
ବହୁତ ଭିଡ଼ ଥିଲେ।
ହୁଁ।
ଇହାଦେ ଟିକେ କମିଗଲେ ନା କେ?
ହଁ, 10 ବଜେରୁ।
10 ବଜେରୁ ଆସିଲେ ନା?
ହୁଁ, କାଲି ବି ଥିଲି ଆଜ୍ଞା।
ହଁ, ହଉ ଠିକ୍ ଅଛେ, ମୋର ତ ଲେଟ୍ ହେଇଗଲା। ହଁ, ଚାଲୁନ୍ ଯିମା ସିଆଡ଼େ ମୀନା ବଜାରରେ ଫେର୍ ଭେଟ ପଡ଼ମା।
ରାମ ମନ୍ଦିର ଆରୁ ଗୋଟେ ଏଟା ଯୁଡ଼େ ମନ୍ଦିର ପ୍ରତିଷ୍ଠା ହେଇଛି କିନି।
ହୁଁ, ରାମ ମନ୍ଦିର ଆଉ ନରସିଂହ ମନ୍ଦିର।
ନରସିଂହ ମନ୍ଦିର।
ଆଉ ପିକନିକ୍ ବି ବହୁତ ପରେ ଆସନ୍ ଏଇ ଗାଁକେ।
ହଁ ଆଜ୍ଞା, ବହୁତ ଭିଡ଼।
ପହେଲା ତ ଏଇ ଗାଁକେ ପଶଲି କି ପୁରା ବହୁତ ବଢ଼ିଆ ଲାଗଲା।
ବହୁତ ବଢ଼ିଆ ଅଛି।
ପିକନିକ୍ର ମାହୋଲ ଅଛେ, ଜୋର ତରା ଅଛେ, ଜଙ୍ଗଲ ଅଛେ, ପୁରା ବହୁତ ବଢ଼ିଆ ଲାଗେ।
ଜୋର ତରା ଅଛି, ସବୁ ନଦୀ ତରା।
ପିକନିକ୍ ବହୁତ ଆସନ୍ ପରେ ଆଜ୍ଞା।
ବହୁତ ହଁ, ଆଗଡ଼ା ବି ଅଛି। ମୀନା ବଜାର ବହୁତ ହେଇଛି ପୁରା।
ହଁ, ଭଲ ତ। ହେଁ, ଠିକ୍ ଚାଲିଛେ। ହଁ, ମସ୍ତ ଦିଶୁଛେ ଲାଇଟ୍ ମାନେ। ହଁ, ଆଉ ଭଲ ଭଲ।
ଠିକ ବିକ୍ରି ହଉଛି ତ?
ପୁରା ମୀନା ବଜାର ବହୁତ ଦୂର ତ ଲମିଛେ।
ଆପଣଙ୍କ ଚ୍ୟାନେଲ୍ ମୁଁ ଦେଖ୍ସି କି ଦେଖାଅ ଟିକେ।
ହୁଁ,
କାଣା ଆସ।
ଏଇଟା ପାରାୟଣ ଚାଲିଛେ କେ?
ହୁଁ, ଗୋଟେ ଦୋକାନଟେ।
ହଁ,
ହେଁ,
ଆଉ ଇଆଡ଼େ ଚାଟ୍ ଦୋକାନ ମାନେ ବି ଲାଗିଛେ ଦେଖୁଛନ୍।
କେନ୍ତା ଚଲୁଛେ?
କେନୁ ଆଇଛନ୍ ଆପଣ?
ଏଇଟା ମାଲିକାନିଟା
ଡଙ୍ଗଲା ନୁ। ଆଉ ଠିକ୍ ଭିଡ଼ ଭାଡ଼ ହଉଛନ୍?
ହଁ, ଭଲ ଭିଡ଼ ଅଛି।
ହଁ, ବେପାର ଠିକ୍ ଚାଲିଛେ ତ?
ହଁ, ଭଲ ଚାଲିଛି।
ହଁ,
କେତେ ଦିନ ହେଲାନ? କେତେ ଦିନ ହେଲାନ?
ଆମେ ହେଲାନ ହୋ, ଏଇଟା ତ ମୂଲ ହେଲାନ ଆମର।
ଆଉ ସେ ସାଇଡ଼୍ରେ ପାରାୟଣ ହଉଛେ, ଚାଲୁନ୍ ସିଆଡ଼କେ ଯିମା।
ହଁ ମାଲିକ, ମୁଇଁ ଯାତ୍ରା ଦେଖୁଛେଁ। ଏଇଟା ଋଷିପାଲି ହୋ, ଆମର ପାଖେ। ସିଆଡ଼େ ଯିମା ଆଜ୍ଞା। ହଁ, ଏଟା କେତନି ଯାତ୍ରା।
ଏଇ ସାଇଡ଼୍ରେ ଏଇଟା ପାରାୟଣ ହଉଛେ, ଚାଲୁନ୍ ଯିମା ଦେଖମା। ହବ ନିନି ହେନ୍ତା କେନା ତମର ନା? କେନା ତମର ନା?
ବଜାର। ସିଆଡ଼େ ବ୍ରେକ୍ ଡ୍ୟାନ୍ସ ହେଇଛେ।
ହୁଁ।
ଠିକ ଚାଲିଛେ ତ? ହେଁ, ଦେଖ ଦେଖ ଦେଖ, ଚାଲ ଚାଲ।
କେତେ ଗାଡ଼ି ଆଜ୍ଞା?
ହଁ, ଏଇଟା 50,000 ଏଇଟା ଦେଖୁଛନ୍।
ହଁ।
30,000 ଦେଇକରି ଏଟା ଆନିଛନ୍ ଝାରପଡ଼ା।
ମାନେ ଓଇ,
ବୋଲେ କାଁ କମ୍ ସେ କମ୍ ଟଙ୍କା 5,000 ଦେବ କେନେ।
ହଁ, ମଜା ଲାଗୁଛେ ତ? ହେଁ, ହଁ, ଚଲ ଚଲ। ଦେଖୁଛନ୍।
ମାର୍ଚ୍ଚ 26 ନୁ ଯେନ୍ ସେଟା ଅଛି, ଆଇବେ କି ନି? ଏବେ ତ ରାମାୟଣ ଯେନ୍ ଅଛି, ରମାକାନ୍ତ ପଣ୍ଡା ହଉଛି ବଲାଙ୍ଗୀରର।
ଋଷିପାଲି ଗାଁର କେତେ ଆଜ୍ଞା ମାନଙ୍କୁ ଭେଟିଛେ, ପଚରାମା ମନ୍ଦିର ପ୍ରତିଷ୍ଠା କେନ୍ତା ହଉଛେ, କାଣା ହଉଛେ। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ମୁଇଁ ଋଷିପାଲିରେ।
ଆଜ୍ଞା, ନାଁଟା କହିଦିଅ।
ଆମର ଗାଁ ମନ୍ଦିର ପ୍ରତିଷ୍ଠା ଏଇଟା 10 ତାରିଖରୁ ଆରମ୍ଭ କରି 14 ତାରିଖ ତକ ହେବା।
ଆଜ୍ଞା।
ଆଉ ରାମ ମନ୍ଦିର ପ୍ରତିଷ୍ଠା ହଉଛି, ତାର ସାଙ୍ଗେ ନୃସିଂହ ବାବା ମନ୍ଦିର ବି ପ୍ରତିଷ୍ଠା ହଉଛି।
ଆଜ୍ଞା।
ଆଉ ଆମର ଗାଁରେ ବହୁତ ଲୋକ ଏଇଟା ଭିଡ଼ ଭାଡ଼ ହେଇକିରି ବହୁତ ପ୍ରବଳ ସମାଗମ ହେଇଛନ୍ ଭିଡ଼ର।
ଅନ୍ନ ଛତ୍ର ବ୍ୟବସ୍ଥା ସବୁ ଚାଲିଛେ ନା ଆଜ୍ଞା?
ହଁ, ଛତ୍ର ବ୍ୟବସ୍ଥା ହେଇଛି।
ଆଜ୍ଞା।
ସବୁଆଡ଼େ ରାମଲୀଳା ପ୍ରୋଗ୍ରାମ ବି ଲାଗୁଛି 5 ଦିନ ଧରିକିରି।
ଆଜ୍ଞା, ରାମଲୀଳା କେନି ଲୁକେ କରୁଛନ୍?
ବିଜେପୁର ସେଟ୍ର କରୁଛନ୍, ବିଜେପୁର ସେଟ୍ର
ବିଜେପୁର।
ବିଜେପୁରର।
କରୁଛନ୍।
ଆଜ୍ଞା, ଆପଣ କାଣା କହିବେ?
ବିଜେପୁର।
ମୁଁ ଚିତ୍ତରଞ୍ଜନ ଭୋଇ, ବରଗଡ଼।
ଆଜ୍ଞା।
ଏଠାରେ ରାମ ମନ୍ଦିର, ନୃସିଂହ ମନ୍ଦିରର ପ୍ରତିଷ୍ଠା ଚାଲିଛେ।
ଆଜ୍ଞା।
ନୃସିଂହ ମନ୍ଦିର ତ ଆଗରୁ ଥିଲା, ତାକେ ରିମଡେଲିଂ କରିକି ନୂଆ କରି କରାହେଇଛେ। ରାମ ମନ୍ଦିର ବି ପ୍ରତିଷ୍ଠା ଚାଲିଛେ, 10 ତାରିଖ 14 ତାରିଖ ପର୍ଯ୍ୟନ୍ତ ହେବା। କାଲି ପୂର୍ଣ୍ଣାହୁତି ପଡ଼ବା। ପ୍ରାଣ ପ୍ରତିଷ୍ଠା ସରିଛେ ମନ୍ଦିରରେ, କାଲି ମହାପ୍ରଭୁମାନଙ୍କୁ ପ୍ରବେଶ କରାଯିବା। ବହୁତ ଲୋକ ସମାଗମ ହଉଛନ୍, ରାମଲୀଳା ଚାଲିଛେ, ମୀନା ବଜାର ବସିଛେ, ପାରାୟଣ ବି ଆଜି ଚାଲିଛେ। ଆସୁନ୍, ସମସ୍ତେ ଦେଖି ଆସୁନ୍।
ରାମଲୀଳାଟା ଦହିତାର ପାଟି ଗାଁ ଦହିତା।
ଆଉ ରାମଲୀଳାରେ ମାନେ ବିଭିନ୍ନ ପ୍ରକାର ଅଭିନୟ ବି ଚାଲିଛେ। ଆମର ସାଂସ୍କୃତିକ ଲୋକଗୀତ କାର୍ଯ୍ୟକ୍ରମ ମାନେ ବି ଚାଲିଛେ। ବହୁତ ଲୋକଙ୍କର ସମାଗମ ହଉଛେ। ସମସ୍ତଙ୍କୁ ଅନୁରୋଧ, ଆସିକରି ୟାର ମଜା ନଉ ଆଉ ଆମର ସାଙ୍ଗେ ସାମିଲ ହଉ। ନମସ୍କାର।
ଧନ୍ୟବାଦ ଆଜ୍ଞା।